ରାଜନୀତିରେ ପ୍ରବେଶ କରିବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। 2024ରେ ଓଡ଼ିଶା ଦେଖିବ ବଡ଼ ଲଢ଼େଇ। ଯେଉଁମାନେ ଅର୍ଚ୍ଚନାଙ୍କୁ ଫସାଇଥିଲେ, ସେଇମାନଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବେ ଅର୍ଚ୍ଚନା। ଦୀର୍ଘ 14 ମାସ ପରେ ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ପାଇବାର 7 ଦିନ ପରେ 2 ଦିନ ତଳେ ଜେଲରୁ ବାହାରିଛନ୍ତି ଅର୍ଚ୍ଚନା। ଜେଲରୁ ନେବା ପାଇଁ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆସିଥିଲେ। ସ୍ୱାମୀଙ୍କ ସହ ଜେଲରୁ ଯିବାବେଳେ ଅର୍ଚ୍ଚନା କହିଥିଲେ, କୋର୍ଟଙ୍କ ଉପରେ ତାଙ୍କର ଭରସା ଅଛି, ସବୁ ତଥ୍ୟ କୋର୍ଟରେ ରଖିବେ। ହେଲେ ବର୍ଷେ ପୂର୍ବରୁ ଅର୍ଚ୍ଚନା ଯେତେବେଳେ ଗିରଫ ହୋଇଥିଲେ, ସେତେବେଳେ ଗଣମାଧ୍ୟମରେ ଓଡ଼ିଶାକୁ ଦୋହଲାଇ ଦେବା ଭଳି ମନ୍ତବ୍ୟ ଦେଇଥିଲେ ଅର୍ଚ୍ଚନା। କହିଥିଲେ, ସମସ୍ତଙ୍କ ମୁଖା ଖୋଲିବି, ମୁଁ ମୁହଁ ଖୋଲିଲେ ଓଡ଼ିଶା ଦୋହଲିଯିବ। ଆମେ କହୁଛୁ ସେଇ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଥା। ସେହି ଅର୍ଚ୍ଚନା ନାଗ, ଯିଏ ଗଣମାଧ୍ୟମ ଠାରୁ ଆରମ୍ଭ କରି ରାଜନୀତି ଯାଏଁ ସବୁ କିଛିକୁ ଦୋହଲାଇ ଦେଇଥିଲେ। ଯେଉଁ ଅର୍ଚ୍ଚନା ନାଗ ଦିନେ ମାଳମାଳ ଷଣ୍ଢଙ୍କୁ ମେଣ୍ଢା ବନେଇ ଦେଇଥିଲେ, ଆଉ ଏବେ ଜେଲରୁ ବାହାରିଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଜାମିନରେ ଆସିବା ପରେ ଅର୍ଚ୍ଚନା ପ୍ରତିଶୋଧ ନେବେ ବୋଲି କହିଛନ୍ତି। ଏଥର ଆଉ ଚୁପ୍ ବସିବେନି। ନାଗ ସାମ୍ରାଜ୍ୟ ଏବେ ଧ୍ୱଂସ ହୋଇସାରିଛି। ଅର୍ଚ୍ଚନାଙ୍କ ଠାରୁ ଆରମ୍ଭ କରି ସବୁ ସମ୍ପତ୍ତିକୁ କୋର୍ଟ ନିଜ ଅଧୀନକୁ ନେଇସାରିଛି। ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଜେଲରୁ ଫେରି ସେହି ପୂର୍ବ କାମରେ ଲାଗି ରହିବେ ନା ଏଥର କିଛି ନୂଆ ପ୍ଲାନ୍ କରିବେ? ରାଜନୀତି କରିବେ କି ଅର୍ଚ୍ଚନା? ବଡ଼ ବଡ଼ ରାଜନେତା ଓ ବଡ଼ ବଡ଼ ପଦବୀରେ ଥିବା ପୋଲିସ ଅଧିକାରୀ ଓ 40ରୁ ଉର୍ଦ୍ଧ୍ୱ ନେତାଙ୍କୁ ଦେହ ବ୍ୟାପାରରେ ନିୟୋଜିତ କରି ଖୁସି କରୁଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଓଲିଉଡର ବିଶିଷ୍ଟ ପ୍ରଯୋଜକ ଅକ୍ଷୟ ପରିଜାଙ୍କଠାରୁ ଆରମ୍ଭ ହୋଇଥିବା ଏହି କେସ୍ ପ୍ରତିଦିନ କାହାଣୀରେ ନୂଆ ମୋଡ଼ ନେଇଥିଲା। ବିଜେପି ଓ କଂଗ୍ରେସର ନେତାମାନେ ଯେମିତି ଅର୍ଚ୍ଚନାଙ୍କ ପାଖରେ ଫଟୋ ପୋଜ୍ ଦେବାକୁ ବ୍ୟାକୁଳ ହେଉଥିଲେ, ଅର୍ଚ୍ଚନା ବି ଦିନେ ରାଜନୀତିରେ ପ୍ରବେଶ କରିବାକୁ ଭାବି ନେଇଥିଲେ। କେଭି ସିଂଦେଓ, ପୂର୍ବତନ ବାଚସ୍ପତି ଓ ଅନେକ ନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହେବା ପରେ ଅର୍ଚ୍ଚନାଙ୍କ ରାଜନୀତିରେ ରୁଚି ଥିବା ନେଇ ଜଣାପଡ଼ିଥିଲା। କିନ୍ତୁ ଜେଲରୁ ବାହାରିବା ପରେ ପୂର୍ବ ଭଳି କାମରେ ନିୟୋଜିତ ହେବା ନେଇ ଅନେକ କଥା ଚର୍ଚ୍ଚା ହେଉଛି। ଏହା ସହ କଳାକାରନାମାରେ ଥକି ଯାଇଥିବା ଅର୍ଚ୍ଚନା ଆଗକୁ ନିଜ ଛବିକୁ ସୁଧାରି ରାଜନୀତିରେ ପାଦ ଦେଇପାରନ୍ତି। Bureau report, ATV Odisha live.